କାର୍ତ୍ତିକ ମହାତ୍ମା ଷଡ଼ବିଂଶ ଅଧ୍ୟାୟ। ଶୁଣ ସକଳ ତପବନ୍ତ କାର୍ତ୍ତିକ ମହିମା ଏମନ୍ତ। ଶ୍ରୀକୃଷ୍ଣ ମୁଖୁ ସତ୍ୟା ଶୁଣି ଆନନ୍ଦ ମନେ ଠାକୁରାଣୀ ପତି ଚରଣେ ଶିର ଦେଇ ଉଠି ଛାମୁରେ ଉଭା ହୋଇ ଶିରେ ନିବେଶି ବେନି ପାଣି ବୋଲନ୍ତି ଶୁଣ ଗୁଣମଣି। ତୁମ୍ଭର ଅଶେଷ ମହିମା ଶୁଣି ଲଭିଲି ସୁଖ ସୀମା। କେବଳ ମାଗୁଅଛି ଏତେ ସଦା ସୁଦୟା ଥିବ ମୋତେ। କାର୍ତ୍ତିକ ବ୍ରତ ଧର୍ମ ଫଳ କେବେ ହେଁ ନୋହିବ ବିଫଳ। ଏହି ସୁଦୟା ମୋତେ ଥାଉ କୃଷ୍ଣ ବୋଇଲେ ଅସ୍ତୁ ହେଉ। ଏମନ୍ତ ଆଜ୍ଞା ଦେଇ ହରି ସତ୍ୟଭାମାଙ୍କ କର ଧରି ନିଜ ଭୁବନେ ବିଜେ କଲେ ପ୍ରାଣୀକି ସଦଗତି ଦେଲେ। ତାଙ୍କ ବଚନେ ପୁଣ୍ୟ ଶ୍ଲୋକ କହିଲେ ସୂତ ପୌରାଣିକ। ହେ ମୁନିମାନେ ତୁମ୍ଭେ ଶୁଣ କାର୍ତ୍ତିକ ବ୍ରତେ ଯେତେ ଗୁଣ। ସକଳ ବ୍ରତ ମଧ୍ୟେ ସାର ଭବ ନଦୀକି କର୍ଣ୍ଣଧାର। ଯେ ମନେ ଜ୍ଞାନେ ଧରି କାର୍ତ୍ତିକେ ବିଷ୍ଣୁ ଆଶ୍ରା କରି ସ୍ନାନ ହବିଷ ଦୀପ ମାନେ ତୁଳସୀ ମୂଳ ଉଦ୍ୟାପନେ। ଏ ଚାରି ଭାବରେ ଯେ ଭଜେ ଈଶିତେ ଚତୁର୍ବର୍ଗ ଭୁଞ୍ଜେ। ଏ ବାକ୍ୟ ଶୁଣି ମୁନିମାନେ ପୁଛନ୍ତି ସୂତ ସନ୍ନିଧାନେ। ହେ ସୂତ ଲୋକ ହରଷିଣ ସଂସାର ମଧ୍ୟେ ହରଷିଣୀ ଶଣି ସଂସାର ମଧ୍ୟେ ପୁଣ୍ୟ ପ୍ରାଣୀ। ଯେବେ କହିବ ପୁଣ୍ୟ ଫଳ କାର୍ତ୍ତିକ ଧର୍ମ କଲେ ମୂଳ। ଯେ ଜନ କାର୍ତ୍ତିକ ନ କରି ସେ ଜନ ସଂସାରୁ ନ ତରି। ଏମନ୍ତ କହିଲ ଯେ ତୁମ୍ଭେ ଏଥକୁ ପଚାରୁଛୁ ଆମ୍ଭେ। ଯେବଣ ପ୍ରାଣୀ ଏ ମହିମା ଶୁଣି ନ ଥିବ ଶ୍ରୁତି ସୀମା। ସେ ପୁଣି ସାଧୁ ମୁଖୁ ଶୁଣି ଏତେ କାରଣ ବୋଲି ଜାଣି। ବ୍ୟାଧ ବନ୍ଧନ ବହିବ ସେ ଅଯଥା ଥିବ ପରବାସେ। କାର୍ତ୍ତିକ ବ୍ରତ ଆଗମନେ ସଂକଳ୍ପ କରି ଆବାହନେ। ବିଷ୍ଣୁ ପ୍ରୀତିରେ ବ୍ରତ କରି ଭବସାଗରୁ ଯିବ ତରି। ଏମନ୍ତ କଳ୍ପି ପ୍ରାଣୀ ଚିତ୍ତେ ବିଚାର କରୁଥିବ ନିତ୍ୟେ। ସେ ପୁଣି କାର୍ତ୍ତିକ ନିକଟେ କିଅବା ପୂଜିବ ସଙ୍କଟେ। ରାଜା ଦୁର୍ଭିକ୍ଷ ଜ୍ଞାତି ଭ୍ରଷ୍ଟେ କିଅବା ବାନ୍ଧବ ଜଳ କଷ୍ଟେ। ପର ଆୟତ୍ତେ ପଡ଼ିଥିବ କିଅବା ଆପେ ନାଶ ଯିବ। ଏମନ୍ତ ବିଷ୍ଣୁ ଅନାୟତେ ସେ ପ୍ରାଣ ତରିବ କେମନ୍ତେ। ଏଥକୁ କହ ପ୍ରତିକାର ତୁମ୍ଭେ ସର୍ବଜ୍ଞ ବୁଦ୍ଧିବର। ଏମନ୍ତ ମୁନିଙ୍କ ବଚନେ ସୂତ କହନ୍ତି ସାବଧାନେ। ହେ ପୁଣ୍ୟ ଆତ୍ମାମାନେ ଶୁଣ ଯେ ପଦ୍ମପୁରାଣେ ପ୍ରମାଣ। ଉତ୍ତର ଖଣ୍ଡେ ଯାହା ମାନି କହିଅଛନ୍ତି ପଦ୍ମଯୋନି। ସେ ଧର୍ମ କାର୍ତ୍ତିକ କୃତ୍ୟରେ ଯେବଣ ଯଜ୍ଞ ବାଞ୍ଛା କରେ। ତାଙ୍କ ଶରୀରେ ପାପ ଯେତେ ବାହାର ହୁଅଇ ତୁରିତେ। ସଙ୍ଗତେ ବାମ ପାଶେ ଥାଇ କାର୍ତ୍ତିକ ଅନ୍ତେ କ୍ଷୟ ଯାଇ। ଯଦି କାର୍ତ୍ତିକ ପ୍ରବେଶ ପ୍ରାଣୀ ନିଧନେ ଆୟୁ ଶେଷ। ସେ କରେ ଦେବଙ୍କ ସ୍ୱରୂପ ତାତୁଲେ ନ ରହେ ନବ ରହଇ ପାପ। ତୋତେ ତେବେ ଜୀବନେ ବର୍ତ୍ତି ଥାଇ କାର୍ତ୍ତିକ ଆଦ୍ୟ ବିଘ୍ନ ହୋଇ। ତିନି ପ୍ରକାରେ ତପମାନ ଗୃହ ପ୍ରବାସେ କିବା ବନେ। ଏମନ୍ତ କଲେ କର୍ତ୍ତବ୍ୟ କେବେ ହେଁ ବ୍ରତ ନ ଛାଡ଼ିବ। ସେ ଅକର୍ତ୍ତବ୍ୟ ବ୍ରତାଚାରୀ ତା ଧର୍ମ କହିଲେ ନ ସରି। କିଞ୍ଚିତ କଲେ ପୂଜା ବିଧି ସହସ୍ର ଗୁଣରେ ପ୍ରସିଦ୍ଧି। ବିଶେଷ ହରିହର ଆଳ କାର୍ତ୍ତିକ କୃତେ ମହାଫଳ। ଏବେନି ସ୍ଥଳ ଯହିଁ ତହିଁ ଅନ୍ୟ ଦେବଙ୍କୁ ଭଜି ତହିଁ। ଯେବେ ନଥିବ ଦେବ ହାଳେ ଗ୍ରାମେ ତୁଳସୀ ବୃକ୍ଷ ମୂଳେ। ତୁଳସୀ ଯଦି ନ ଦେଖିବ ଧାତ୍ରୀ ବୃକ୍ଷକୁ ଆରାଧିବ। ଯାହାକୁ ଚିକଣ ନ ମିଳି ପର ଜାଗାରେ ପ୍ରତିପାଳି। ଅଖାଦ୍ୟ ଉଦ୍ୟାପନ ବିଧି ବିପ୍ର ବଚନେ ଫଳ ସିଦ୍ଧି। ବିପ୍ର ବୈଷ୍ଣବ ଯେତେ ଦେଖି ବିଷ୍ଣୁ ଦର୍ଶନ ତୁଲେ ଲେଖି। ଯଦ୍ୟପି ସୁସ୍ଥାନ ନ ପାଇ ବଟ ଅଶ୍ୱତ୍ଥ ମୂଳେ ଯାଇ କରିବ କାର୍ତ୍ତିକ ବିଧାନ ତେଣେ ହୋଇବ ମହାପୁଣ୍ୟ। ହବିଷ ନ କରି ଭୋଗ ଆମିଷ ଦ୍ରବ୍ୟ ପରିତ୍ୟାଗ। ଏମନ୍ତ କର୍ତ୍ତବ୍ୟ କାଳେ କାର୍ତ୍ତିକ ବ୍ରତ ଯେବା ପାଳେ। କିଞ୍ଚିତ ଆରାଧନ କଲେ କାର୍ତ୍ତିକ ଧର୍ମ ପାଳେ ଭଲେ। ଅପାର ଶସ୍ରେ ଗୁରୁ ଗାଇ ଫଳ ଲଭଇ ଅପାର ଶସ୍ରେ ଗୁରୁଦାନ ଫଳ ଲଭଇ ଦୁଃଖୀ ଜନ। ବିଷ୍ଣୁ ଶ୍ରୀମୁଖେ ଆଜ୍ଞା ଅଛି ଏଥେ ସଂଶୟ ନାହିଁ କିଛି। କହଇ ମହାଦେବ ଦାସ କାର୍ତ୍ତିକ ବ୍ରତେ ମୋର ଆସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କାର୍ତ୍ତିକ ବ୍ରତ ବିହିତ କର୍ମ କଥନେ ନାମ ଷଡ଼ବିଂଶୋऽଧ୍ୟାୟଃ।